ମହାମାରୀ କରୋନା ପରେ ଏବେ ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି କାଳବୈଶାଖୀ ବର୍ଷା। କୁଆପଥର ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ପରେ ଏବେ ପରିବାର ପୋଷଣ ଚିନ୍ତାରେ ଚାଷୀ। ଦେଖିବା କଳାହାଣ୍ଡି ଜିଲ୍ଲାରୁ ଏହି ରିପୋର୍ଟ।
କେତେବେଳେ ଚକଡ଼ା ପୋକ, କେତେବେଳେ ମରୁଡ଼ି ସମସ୍ୟା, ପୁଣି କେତେବେଳେ ବାତ୍ୟା ବନ୍ୟା, ଆଉ ଏବେ କାଳବୈଶାଖୀ ବର୍ଷା ଚାଷୀର ମୁଣ୍ଡବିନ୍ଧାର କାରଣ ପାଲଟିଛି। କରୋନା ମହାମାରୀ ଲାଗି ଚାଷ କାମ ବନ୍ଦ ଥିବା ବେଳେ ଏଇ କିଛିଦିନ ହେବ ଚାଷୀ ଚାଷ କାମ କରିବାକୁ ସରକାରଙ୍କଠାରୁ ଅନୁମତି ମିଳିଥିଲା। ହେଲେ ଠିକ୍ ଏତିକି ବେଳକୁ କାଳବୈଶାଖୀ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଲକଡାଉନ ଲାଗି ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ 3 ଦିନ ଧରି ଲଗାତାର କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ଚାଷୀଙ୍କୁ ବେଶ୍ ପ୍ରଭାବିତ କରିଛି।
ବର୍ତ୍ତମାନ ଧାନ ଯେତିକି ବେଲକେ ବାହାରିଲା ଆଜ୍ଞା, ବାହାରିଲା ସମୟରେ ନିକି ମେଲ୍ ଧାନ ଟିକେ ଯାହା କିଛି ମାନେ 50% ଯାହା କିଛି ଗୋଟେ ବାହାରିଲା ଆର୍ ପାଚି ପାରୁଛି। ଫିମେଲ୍ ଧାନ ଆଜ୍ଞା ସମ୍ପୂର୍ଣ୍ଣ 100% ଯାକ ନିକି ନଷ୍ଟ ହେଇଗଲା। ଲେବରକେ ବି ସେ ଖର୍ଚ୍ଚା ନି ବାହାରେ, ତ ଆମେ ହାତରୁ ରିକଭରି କରି ଧାନକେ କାଟମୁ କି ଛାଡ଼ିଦେମୁ କି ଗାଈ ଗୋରୁ ଖାଇବା, ସେ କଥାଟା ଆମେ ବି ଚିନ୍ତା କରିନି ପାରବା।
ଧାନ ହେଇଥିଲା ଆଜ୍ଞା, ଯେନ୍ ନିକଲବାର ଟାଇମ୍ରେ ଆଜ୍ଞା କୁଆପଥର ପଡ଼ିକରି ପୁରା ନଷ୍ଟ ହେଇଗଲାନ ଆଜ୍ଞା। ଏଇଟା ଏକରେ ଏକରେ ମିନିମମ୍ 20,000 ଖଣ୍ଡ ଖର୍ଚ୍ଚ ହେଲା ଆଜ୍ଞା।
ଚଳିତ ରବି ଋତୁରେ କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତର ଚାଷୀ ପ୍ରାୟ 60 ହେକ୍ଟର ଜମିରେ ବେଶ୍ ଉନ୍ନତ ମାନର ଧାନ ଚାଷ କରିଥିଲେ। ଆଶା ବି ଥିଲା ବେଶ୍ ଭଲ ଅମଳ ହେବ ବୋଲି। ହେଲେ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାନ ବିକ୍ରି କରି ଯାହା କିଛି ଅର୍ଥ ପାଇବ ବୋଲି ଆଶା ଥିଲା, ସେ ଆଶା ବି ମଉଳି ଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ପରିବାର ପ୍ରତିପୋଷଣ କରିବ କିଭଳି ମୁଣ୍ଡରେ ହାତ ଦେଇ ବସିଛି।
ଧାର କରଜ ବେଲେ ଆଜ୍ଞା ନିଜର ହିସାବରେ ଏବେ ଧାର ଋଣ ବାଡ଼ କରି କରି ଆମେ ସେ ଚାଷ କରିଥିନୁ। ଏବେ ଆମେ ସେ ଧାନର ଖର୍ଚ୍ଚ ତ ଏବେ ନି ବାହାରେ, ତ ଆମେ ଏବେ ଚଲମୁ କେନ୍ତା କରି? ଏଇଟା ଆମକେ ବହୁତ ସମସ୍ୟା ହେଇଗଲା। ସରକାରକେ ଆମେ ଆପତ୍ତି କରୁଛୁ, ଅନୁରୋଧ କରୁଛୁ ଯେ ଆମକେ ଏତି କ୍ଷତିପୂରଣ ନେଇ ଦେଲେ ଆର୍ ଆମର ପରିବାର ପ୍ରତିପୋଷଣ କରବାର୍ ଲାଗି ଆମକେ ବହୁତ ଅସୁବିଧା ହେଇଯିବା।
କେବଳ କୋକସରା ନୁହେଁ, ଧର୍ମଗଡ଼, ଜୁନାଗଡ଼ ଆଦି ଅଞ୍ଚଳର ଚାଷୀ ମଧ୍ୟ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷତି ସହିଛି। ଏଭଳି ସ୍ଥିତିରେ ଏବେ ସରକାରୀ ସହାୟତାକୁ ଅନେଇ ବସିଛି ଚାଷୀକୂଳ। କଳାହାଣ୍ଡି ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।